ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ ଆଉ ପ୍ରିପାରେସନ୍ ପୁରା ଜୋରଦାରିଆ ଚାଲିଥିବ। ତ କମ୍ପିଟେଟିଭ୍ we ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣ ଯାହା ବି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ପୂର୍ବ ଦୁଇଟା ଭିଡ଼ିଓ ଭାରତର ନଦୀ ଆଉ ଓଡ଼ିଶାର ନଦୀରେ ଆପଣ ଢେର ସାରା ଭଲ ପାଇବା ଏବେ ବି ଦେଉଛନ୍ତି। ତ ଯିଏ ଦେଖିନାହାନ୍ତି, ଯାଇକି ଏବେ ଦେଖିଦିଅନ୍ତୁ। ତ ପିଲେ, ଆଜି ଆମେ ପଢ଼ିବା 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୋକ୍ ଟେଷ୍ଟ, ଓଡ଼ିଆ ବ୍ୟାକରଣ ସବୁ କଭର୍ କରିବାକୁ ଆମେ ଚେଷ୍ଟା କରିବା। ହେଲା ତ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଆଉ ସବୁ ପରୀକ୍ଷା ପାଇଁ ଉପଯୋଗୀ ହେବ। ତ ଏଇଟା ତୁମକୁ ଆଗକୁ ଆସୁଥିବା RI, ARI, ଅମିନ, SFS, ICDS ପାଇଁ ପୁରା ବହୁତ କାମରେ ଆସିବ। ତ ଚାଲ ପଢ଼ିବା। ଆଚ୍ଛା ଶୁଣ ତ ପିଲେ, ଆଉ କିଛି ଦିନ ଯେହେତୁ ପରୀକ୍ଷା ରହିଲା, ତ ତମେ ଏବେ ପ୍ରାୟ ସବୁ ପିଲେ ମୋକ୍ ଟେଷ୍ଟ ଦିଅ। ହେଲା ତ ପିଲେ, ଯେତେ ତମେ ମୋକ୍ ଟେଷ୍ଟ ଦେବ, ତ ତମେ ଓଭରାଲି ସବୁ ବିଷୟକୁ ସେତେ କଭର୍ କଲା ଭଳିଆ ତୁମକୁ ଲାଗିବ ଆଉ ତମେ ଟିକେ କନଫିଡେଣ୍ଟ ରହିବ। ହେଲା ତ ପିଲେ, ହଁ, ଆଉ ଥରେ ବି କହିଦେଉଛି। ତ ଏଇଟା ଯେହେତୁ ଗୋଟେ ଏକ୍ଜାମ୍, ଗୋଟିଏ ଏକ୍ଜାମ୍, ତ ତମେ ଟ୍ରାଏ କର ଯେ ଭଲସେ ପଢ଼ିକି ଯେମିତି ଏଇଟାକୁ କ'ଣ କରିବାକୁ, କ୍ଲିଅର୍ କରିବାକୁ। ହେଲା ତ କେବେ ବି ପୂର୍ବ କଥା ବିଷୟରେ ଭାବିବନି। ତ ସଦାବେଳେ ପରିଶ୍ରମ ଉପରେ ଫୋକସ୍ କରିବ ଆଉ କିଏ ପାଉଛି ନ ପାଉଛି ତା ଉପରେ ନ ଧ୍ୟାନ ଦେଇକି, ତ ତମେ କେତେ ଇମ୍ପ୍ରୁଭମେଣ୍ଟ କରିଛ ଆଉ କ'ଣ କ'ଣ ଭୁଲରୁ ଶିଖିଛ ଯଦି ଧ୍ୟାନ ଦେବ, ତାହେଲେ ତମେ ପକ୍କା ଦିନେ ନା ଦିନେ ଚାକିରି ପାଇବ। ହେଲା ତ ଚାଲ ଆମେ ଏବେ ଯିବା ପ୍ରଥମ କୋଶ୍ଚିନ୍କୁ। ହେଲା, ଚାଲ। ତ ଚାଲ ଯିବା ଏବେ ଫାଷ୍ଟ କୋଶ୍ଚିନ୍କୁ। ଦେଖ ପିଲେ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଦେଇଛି ପିଲେ, ଅତିଶୟୋକ୍ତି ଅଳଙ୍କାରର ଠିକ୍ ଉଦାହରଣଟା ପିଲେ କ'ଣ? ପିଲେ, ଅତିଶୟୋକ୍ତି ଅଳଙ୍କାରର ଠିକ୍ ଉଦାହରଣଟି ହେଉଛି ପିଲେ ସି, ସେ ସମୁଦ୍ର ଶୁଖାଇଦେଲେ। କାହିଁକି ହେବ, ମୁଁ ତୁମକୁ ଡିଟେଲରେ ବୁଝାଉଛି। ଏଇଠି ଦେଖ, ଅତିଶୟୋକ୍ତି ଅଳଙ୍କାରର ମାନେ ହେଲା ଅତ୍ୟଧିକ ବଢ଼ାଇ କହିବା। ର ମାନେ ପିଲେ କ'ଣ ନା ଅତ୍ୟଧିକ ଗୋଟେ ଜିନିଷକୁ ବଢ଼ାଇ ଚଢ଼ାଇ କହିବା। ହେଲା, ଅତ୍ୟଧିକ ବଢ଼ାଇ କହିବା। ତ ସମୁଦ୍ର ଶୁଖାଇବା ପିଲେ ପ୍ରାୟ ଅସମ୍ଭବ, ତ ସେଥିପାଇଁ ଏଇଟାକୁ କୁହାଯିବ ଯେ ଅତିଶୟୋକ୍ତି ଉକ୍ତିରେ ସେ ସମୁଦ୍ର ଶୁଖାଇ ଦେଲେ। ହେଲା, ନେକ୍ସଟ କୋଶ୍ଚିନ୍କୁ ଯିବା। ଉପମା ଅଳଙ୍କାରରେ କ'ଣ ଆବଶ୍ୟକ? ପିଲେ, ଉପମା ମାନେ ହେଲା ତୁଳନା କରିବା। କ'ଣ କରିବା ପିଲେ? ତୁଳନା କରିବା। ତାହେଲେ ପିଲେ, କ'ଣ ଆବଶ୍ୟକ ଏଇଠି? ଆଚ୍ଛା, ପ୍ରଥମେ ଅପସନ୍ ମାରିଦିଅ। ହେଲା ପିଲେ, ବି, ତୁଳନା କରିବା। ଯେମିତିକି ପରି, ମୁଖଚନ୍ଦ୍ର ପରି। ପିଲେ, ସମାସ କ୍ଲାସ୍ରେ ମୁଁ ତୁମକୁ ପୁରା ଡିଟେଲରେ ବୁଝେଇଥିଲି। ମୁଖ ଚନ୍ଦ୍ର ପରି ହେଲା। ଆଚ୍ଛା, ପରି ଗୋଟେ ଦରକାର ହେଇପାରେ। ତାପରେ ପିଲେ ଭଳି। ହେଲା, ଏଇଗୁଡ଼ା ହେଉଛି ପିଲେ ଉପମା ଅଳଙ୍କାରରେ ଦରକାର ହେବ। ପିଲେ, ବୁଝିପାରୁଛ କି ନାହିଁ? ହେଲା ତ ପିଲେ, ଏଇଟା ଯେଉଁ ଆନ୍ସର୍ ହେବ, କାହିଁକି ହେବ, ମୁଁ ତୁମକୁ ସେଇ ବିଷୟରେ ବୁଝେଇ ଦେଉଛି। ତ ଯେହେତୁ ପରୀକ୍ଷା କମ୍ ରହିଲା, ତ ଆମେ ମୋକ୍ ଟେଷ୍ଟ ଆକାରରେ ସବୁ ବେଷ୍ଟ ମୋକ୍ ଟେଷ୍ଟ ଦେଇ ଚାଲିବା। ହେଲା, ନେକ୍ସଟ କୋଶ୍ଚିନ୍, କର୍ମଣି ବାଚ୍ୟର ଠିକ୍ ବାକ୍ୟ କ'ଣ? ପ୍ରଥମ ଅପସନ୍ ହେଲା ରାମ ଖାଉଛି, ସେକେଣ୍ଡ ହେଲା ଖାଇଲା ରାମ, ଭୋଜନ ଖାଯାଉଛି ବା ଖିଆଯାଉଛି, ଲାଷ୍ଟ ଅପସନ୍ ହେଲା ରାମ ଖାଇଲା। ପିଲେ, ଅପସନ୍ ପିଲେ ସି, ରାମ ଭୋଜନ, ସରି, ଭୋଜନ ଖିଆ ଯାଉଛି। କାରଣ ଏଇଠି କର୍ମ ଉପରେ ପ୍ରଧାନ ଦିଆଯାଏ। କର୍ମ ଉପରେ ପ୍ରାଧାନ୍ୟ ଥିଲେ ହେଲା ତାକୁ କର୍ମଣି ବାଚ୍ୟ କୁହାଯିବ। ହେଲା ତ ପିଲେ, ଏଇଠି କର୍ମ ହେଲା ପିଲେ କୋଉଟା ନା ଭୋଜନ। ଭୋଜନ ଉପରେ ଜୋର ପଡ଼ୁଛି, ମାନେ କର୍ମ ଉପରେ ଯେତେବେଳେ ଜୋର ପଡ଼ିବ, ଜାଣିବ ସେଇଟା ପିଲେ କୋଉ ବାଚ୍ୟରେ ଯିବ? କର୍ମଣି ବାଚ୍ୟ। ନେକ୍ସଟ, ସମାସରେ ରାଜପୁତ୍ର କେଉଁ ପ୍ରକାର? କହିଛି ସମାସ କ୍ଲାସରେ, କେଉଁ ପ୍ରକାର ମୋତେ ଭଲସେ କୁହ। ତତ୍ପୁରୁଷ ସମାସ। କାହିଁକି ନା ରାଜାଙ୍କ ପୁତ୍ର। ପିଲେ, ଏଇଟା କ'ଣ ନା ରାଜାଙ୍କ ପୁତ୍ର, ତାକୁ କ'ଣ କୁହାଯିବ? ରାଜପୁତ୍ର। ତାକୁ କ'ଣ କୁହାଯିବ? ରାଜାପୁତ୍ର। ପିଲେ, କ ର ପାଇଁ, ନିମିତ୍ତ ଯଦି ଲୋପ ପାଇଲା, ସେଇଟା ପିଲେ ଯିବ ତତ୍ପୁରୁଷ ସମାସରେ। ମୁଁ କ୍ଲାସରେ କହିଛି ଭଲସେ। ହେଲା, ନେକ୍ସଟ କୋଶ୍ଚିନ୍, ପ୍ରତ୍ୟୟ କ'ଣ ପିଲେ? ଶବ୍ଦ ଆଗରେ ଯୋଗ ହୁଏ ନା ଶବ୍ଦ ଶେଷରେ ଯୋଗ ହୁଏ ନା ମଧ୍ୟରେ ଯୋଗ ହୁଏ ନା ଅର୍ଥ ପରିବର୍ତ୍ତନ କରେ ନାହିଁ? ପ୍ରତ୍ୟୟ ହେଲା ପିଲେ ଶବ୍ଦର ଶେଷରେ ଯୋଗ ହୁଏ। ହେଲା, ଶବ୍ଦର ଶେଷରେ ଯୋଗ ହୁଏ ଯେଉଁଟା, ସେଇଟା ପିଲେ କ'ଣ? ପ୍ରତ୍ୟୟ। ବା ତାକୁ ଇଂଲିଶରେ ପିଲେ କ'ଣ କୁହନ୍ତି? ସଫିକ୍ସ କୁହନ୍ତି। ହେଲା, ତ ପିଲେ ଇଂଲିଶରେ ତାକୁ ସଫିକ୍ସ କୁହନ୍ତି। ନେକ୍ସଟ 6 ନମ୍ବର କୋଶ୍ଚିନ୍କୁ ଯିବା। ସନ୍ଧିର ଉଦାହରଣ କ'ଣ ପିଲେ? ଘର ପ୍ଲସ୍ ବାଡ଼ି ନା ରାମ ପ୍ଲସ୍ ଉଚ୍ଚାରଣ ନା ଦେବ ପ୍ଲସ୍ ଆଳୟ ନା ଘରର? ପିଲେ ଦେବ ପ୍ଲସ୍ ଆଳୟ ଦେବାଳୟ। ହେଲା, ତ ଏଇଟାକୁ ମୁଁ ବୁଝଉଛି କାହିଁକି। ପିଲେ ଦେବଯୁକ୍ତ ଆଳୟ ହେଇଯିବ ଦେବାଳୟ। ଆଚ୍ଛା, ଏଇଠି ପିଲେ ଆଳୟରେ ଆଟା ପିଲେ କ'ଣ? ଭାୱେଲ। ହେଲା, ଆଟା ପିଲେ କ'ଣ? ଭାୱେଲ। ତ ପିଲେ ଏଇଠି ଇଜିଲି ତମେ ବାଛି ପାରିବ ଯେ ସନ୍ଧିର ଉଦାହରଣ ହେଉଛି ଦେବଯୁକ୍ତ ଆଳୟ, ଯେଉଁଟା ହେଲା ପିଲେ କ'ଣ? ଦେବାଳୟ। ନେକ୍ସଟ କୋଶ୍ଚିନ୍କୁ ଯିବା। ତ ପିଲେ ବିପରୀତ ଶବ୍ଦରେ ଏଇ ଭିତରୁ କେଉଁଟା ଭୁଲ ବାଛ। ହେଲା ପିଲେ, ଦିନର ରାତି ଠିକ୍ ଅଛି, ଆଲୋକର ଅନ୍ଧାର ଠିକ୍ ଅଛି, ଭଲର ମନ୍ଦ ଠିକ୍ ଅଛି। ପିଲେ ଛୋଟର ହବା କଥା ପିଲେ କ'ଣ? ବଡ଼। ଏଇଠି ପିଲେ ଛୋଟ ଦେଇଦେଇଛି ଆଉ ଥରେ, ଏଇଟା ହବ ପିଲେ କ'ଣ? ବଡ଼। ହେଲା, ନେକ୍ସଟ, ପ୍ରୟୋଗ ଦୃଷ୍ଟିରେ ଠିକ୍ ବାକ୍ୟ କ'ଣ? ସେ ଯାଉଛି ଘରକୁ ନା ସେ ଘରକୁ ଯାଉଛି ନା ସେ ଘରକୁ ଯାଉଛିନି ନା ସେ ଯାଉଛିନି ଘରକୁ? ପିଲେ ଇଏ ତ ଭୁଲ ଦେଖାଯାଉଛି, ଇଏ ତ ଭୁଲ। ଆଚ୍ଛା, ସେ ଘରକୁ ଯାଉଛି ହବ ପିଲେ ଠିକ୍ ଆନ୍ସର। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଅନୁପ୍ରାସ ଅଳଙ୍କାର। ହେଲା, ତ ପିଲେ ଅନୁପ୍ରାସ ଅଳଙ୍କାର କେଉଁଠି? ତ ଚଞ୍ଚଳ ଚିତ୍ତ ଚାଲିଗଲା। ତ ଏଇଠି କାହିଁକି ଚଞ୍ଚଳ ଚିତ୍ତ ଚାଲିଗଲା ନା ପିଲେ ଚ, ଏଠି ବି ଚ, ଏଠି ବି ଚ, ପିଲେ ଚର ବାରମ୍ବାର ପୁନରାବୃତ୍ତି ହେଉଛି। ତ ପିଲେ ଏଇଠି ହବ କ'ଣ? ଅନୁପ୍ରାସ ଅଳଙ୍କାର, ଯୋଉଟା ପିଲେ ପୁନରାବୃତ୍ତି ହୁଏ। ହେଲା, ବୁଝିପାରିଲ ନା ନାହିଁ? ବ୍ୟଞ୍ଜନ ବର୍ଣ୍ଣମାନଙ୍କର ହେଉଛି ପୁନରାବୃତ୍ତି। ନେକ୍ସଟ, କାରକର ଭୁଲ ମିଳନ କ'ଣ? କର୍ତ୍ତା ହବ କେ ନା କର୍ମକୁ କୁ ନା କରଣ ଦ୍ୱାରା ନା ସମ୍ପ୍ରଦାନ ଠାରୁ? ପିଲେ କେଉଁଟା ଭୁଲ ମିଳନ? ଭୁଲ ମିଳନ ହେଉଛି ଡି, ସମ୍ପ୍ରଦାନ ହେଲା ପିଲେ କ'ଣ? ଠାରୁ। ତାହେଲେ ଠାରୁଟା ପିଲେ କ'ଣ ହବ ମୋତେ କହିଲ? ହଁ, କ'ଣ କହିବ? ଭଲସେ ଭାବିକି କୁହ ମୋତେ। କାରଣ ଠାରୁଟା ପିଲେ ଅପାଦାନ କାରକ। ଠାରୁଟା ପିଲେ କ'ଣ? ଅପାଦାନ କାରକ। ହେଲା, ବୁଝିପାରିଲ ନା ବୁଝିପାରିଲନି ମୋତେ କୁହ, ମନେ ରଖିବ। ହେଲା, ନେକ୍ସଟ, ବହୁବ୍ରୀହି ସମାସର ପିଲେ ଉଦାହରଣ କ'ଣ ନା ପିଲେ ଚନ୍ଦ୍ରମୁଖୀ, ମନେ ରଖିବ। ହେଲା, କାହିଁକି ଚନ୍ଦ୍ରମୁଖୀ ତମକୁ ଏଇଠି ମୁଁ ଭଲସେ ବୁଝଉଛି। ଯାହାର ମୁଖ ଚନ୍ଦ୍ର ପରି, ଯାହାର ମୁଖ ଚନ୍ଦ୍ର ପରି ତାକୁ କୁହନ୍ତି ପିଲେ ଚନ୍ଦ୍ରମୁଖୀ। ତାକୁ ପିଲେ କ'ଣ କୁହନ୍ତି? ଚନ୍ଦ୍ରମୁଖୀ। ଇଏ ଗୋଟେ ନାରୀକୁ ବୁଝେଇଲା। ତୃତୀୟ ଜଣେ ପଳେଇ ଆସିଲେ ନାରୀ ବୋଲି ନା ନାହିଁ? ତ ପିଲେ ଚନ୍ଦ୍ର ଆଉ ମୁଖର କାମ ନ ରହି ଏବେ ଜଣେ ନାରୀ ପଳେଇ ଆଇଲା, ମାନେ ଅତି ସୁନ୍ଦର ଯେହେତୁ, ତ ସେଥିପାଇଁ ଚନ୍ଦ୍ରମୁଖୀଟା ପିଲେ ବହୁବ୍ରୀହି ସମାସରେ ଯିବ। ଆଉ ବୀଣା ପାଣିରେ ଯାହାର, ପିଲେ ସରସ୍ୱତୀ କି ନାହିଁ? ବୀଣା ପାଣିରେ ଯାହାର ସରସ୍ୱତୀ କି ନାହିଁ? ଦଶ ଆନନ ଯାହାର, କହିଥିଲି ପିଲେ ମୁଁ ତମକୁ, ଦଶ ଆନନ ଯାହାର, ତାକୁ ପିଲେ କ'ଣ କୁହାଯାଏ? ରାବଣ। ଇଏ ତୃତୀୟ ପଳେଇ ଆସିଲେ। ବୀଣା ପାଣିରେ ଯାହାର, ବୀଣା ଆଉ ପାଣିର ମିନିଂ କିଛି ରହିଲାନି, ସିଏ ପଳେଇ ଆସିଲେ ସରସ୍ୱତୀ। ତ ତୃତୀୟ ଯେତେବେଳେ ପଳେଇ ଆସିବ, ସିଏ ପିଲେ ହେଇଯିବ ପିଲେ ବହୁବ୍ରୀହି ସମାସ। ନେକ୍ସଟ, କ୍ରିୟାର ଠିକ୍ ପରିଭାଷା କ'ଣ? ପିଲେ ମୋତେ ଭଲସେ ଆନ୍ସର କୁହ ଯେ କ୍ରିୟାର ଠିକ୍ ପରିଭାଷା କ'ଣ? ନା ଆନ୍ସର୍ ହେଲା ପିଲେ, କାମ ବୋଲାଯାଏ। ଯେ କାମ ହବାର ଜଣା ପଡ଼ୁଥିଲେ, କାମ ହେବାର ଜଣା ପଡ଼ୁଥିଲେ ତାକୁ ପିଲେ ତମେ କ'ଣ କହିବ? କ୍ରିୟାର ଠିକ୍ ପରିଭାଷା ହେଲା। ନେକ୍ସଟ, ପୁରୁଷ କେତେ ପ୍ରକାର? ପିଲେ, ତିନି ପ୍ରକାର ପୁରୁଷ। ବହୁତ ସହଜ। କିଏ କିଏ କ'ଣ କହିଲ? କ'ଣ କ'ଣ ତିନି ପ୍ରକାରର ଦେଖ ମୁଁ କହୁଛି। ଗୋଟେ ହେଲା ପ୍ରଥମ ପୁରୁଷ ରେ ପିଲେ କିଏ ଯିବ? ପ୍ରଥମ ପୁରୁଷରେ ପୁରା ଇଜି, ମୁଁ, ହଁ କି ନାହିଁ? ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷରେ ପିଲେ କିଏ ଯିବ ମୋତେ କହିଲ? ତୁମେ। ଆଉ ପିଲେ ରହିଲା ତୃତୀୟ ପୁରୁଷ। ତୃତୀୟ ପୁରୁଷରେ ଯିବ ପିଲେ କିଏ? ନା ସେ। ହେଲା ତ ପିଲେ ମନେ ରଖିବ। ନେକ୍ସଟ, ଅବ୍ୟୟ ଶବ୍ଦ କ'ଣ? ଇମ୍ପୋର୍ଟାଣ୍ଟ ପିଲା ଏଇଠି, ଏଇଟା ପିଲେ ଇମ୍ପୋର୍ଟାଣ୍ଟ ହେଲା। ତ ଯେଉଁଥିରେ ପରିବର୍ତ୍ତନ ହୁଏ ନାହିଁ ସେଇଟାକୁ କ'ଣ କୁହାଯାଏ? ଅବ୍ୟୟ। ହେଲା ତ ବୁଝିପାରିଲ କି ନାହିଁ? ଯେମିତିକି ପିଲେ କିନ୍ତୁ, ହେଲା, ତଥାପି, ଅବଶ୍ୟ। ବୁଝିପାରିଲ କି ନାହିଁ? ବୁଝିପାରିଲନି? ହେଲା ତ ମୁଁର ବହୁବଚନ ଆମେ ହେଇଯାଇପାରିବ, ସେର ସେମାନେ ହେଇପାରିବ, ତୁମେର ତୁମେମାନେ ହେଇପାରିବ, କିନ୍ତୁ ପିଲେ କିନ୍ତୁର ବହୁବଚନ, ତଥାପିର ବହୁବଚନ, ଅବଶ୍ୟର, ଏମାନଙ୍କର କାଳ ବଚନ କିଛି ବି ପରିବର୍ତ୍ତନ ହେବନି, ଲିଙ୍ଗ କିଛି ବି ପରିବର୍ତ୍ତନ ହେବନି। ତ ପିଲେ ଏମାନେ ଯିବେ ପିଲେ କେଉଁଥିରେ? ଅବ୍ୟୟରେ। ହେଲା। ନେକ୍ସଟ, ସନ୍ଧି ବିଚ୍ଛେଦର ଠିକ୍ କ'ଣ? ଦେବ ପ୍ଲସ୍ ଆଳୟ ଠିକ୍, ନା ରାମଯୁକ୍ତ ଅୟନ ଠିକ୍, ନା ଲୋକଯୁକ୍ତ ଈଶ ଠିକ୍, ନା ସବୁ ଠିକ୍? ପିଲେ ଏଇଠି ଆନ୍ସର ହେବ ଡି, ସବୁ ଠିକ୍। ହେଲା ତ ପିଲେ ଏଥିସହିତ 15ଟା ମଡୁରେଟ୍ ଲେବୁଲର କୋଶ୍ଚିନ୍ ଓଡ଼ିଆ ଗ୍ରାମାରର ମୁଁ ସାରି ଦେଇଛି। କେମିତି ଲାଗିଲା ତୁମକୁ ଏଇ ଭିଡ଼ିଓଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ପିଲେ କମ୍ପିଟେଟିଭ୍ we ଚ୍ୟାନେଲକୁ ନିହାତି ତମେ କ'ଣ ଲାଇକ୍ ହେଲା ଆଉ ସେୟାର, ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବ। ହେଲା ତ ପିଲେ ମୋର କଣ୍ଟେଣ୍ଟ ତୁମକୁ କେମିତି ଲାଗୁଛି ଆଉ ଇମ୍ପୋର୍ଟାଣ୍ଟ କି ନାହିଁ ପରୀକ୍ଷା ରିଲେଟେଡ଼୍ ମୋତେ ସେଇଟା ଜଣାଅ। ଆଉ ପୂର୍ବରୁ ଯଦି ତମେ ଭାରତର ନଦୀ ଆଉ ଓଡ଼ିଶାର ନଦୀ ନ ଦେଖିଛ, ଯାଇକି ମୋ ଭିଡ଼ିଓରେ ଯାଇକି ଦେଖ ଏବଂ ତାକୁ କ'ଣ କର? ଲାଇକ୍ କର। ହେଲା ତ ପିଲେ ପରିଶ୍ରମ ଜାରି ରଖ। ତ RI, ARI, ଅମିନ ପରୀକ୍ଷା ପାଇଁ ତୁମକୁ କ'ଣ ଅଲ୍ the best. ହେଲା, ଜୟ ଜଗନ୍ନାଥ।